ଆଜି ଆମର ଦେଶୀ କୁକୁଡ଼ା ଝୋଳ। ବଢ଼ିଆ ଟେଷ୍ଟ ଲାଗୁଛି। ଆଜି ଆମର ସାଙ୍ଗମାନେ ହେଲା ଦେଶୀ ଚିକେନ୍। ମୁଁ ଟିକେ ତାକୁ ଆଗ ସିଝେଇ ଦେଉଛି, ଟିକେ ତେଲ ହଳଦୀ ଲୁଣ ଟିକେ ପକେଇକି ଟିକେ ସିଝେଇ ଦେଉଛି, ତାପରେ ତରକାରୀ ରନ୍ଧା ହେବ। ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ସିଝେଇ ଦେଇଛି ଆଉ ହଳଦୀ ଲୁଣ ପକେଇ ଦେଇଛି। ତାପରେ ଏଇଟା ତାର ଚର୍ବି ଗୁଡ଼ା ସବୁ ତେଲ ଅଂଶ ହେଇଗଲାଣି, ଭଲ ଦିଶୁଛି, ଘିଅ ପରିକା ବାହାରୁଛି। ଆଉ ଟିକେ ସିଝେଇଲେ ତାକୁ କାଢ଼ିଦେବା, ତାପରେ ତରକାରୀ ରାନ୍ଧିବା। ଏବେ ଆମର ହେଇଗଲାଣି, ଆଉ ଅଳ୍ପ ପାଣି ଅଛି, ତାକୁ କାଢ଼ିଦେବା, ତାପରେ ତାକୁ ରୋଷେଇ କରିବି। ଦେଖ, ପୁରା ପାଣି ମରିଯାଇଛି, ପୁରା ତେଲ କେତେ ବାହାରିଲାଣି, ଚର୍ବି ଗୁଡ଼ା ତାର ହେଭି ତେଲ ବାହାରୁଛି। ଦେଶୀଟା ନା, ବଢ଼ିଆ ଲାଗିବ। ପୁରା ତେଲ ଚର୍ବି ଗୁଡ଼ା ତାର। କାଢ଼ି ଦେଉଛି ଥାଳିକି, ତାପରେ ରୋଷେଇ କରିବ। ଦେଖନ୍ତୁ ସାଙ୍ଗମାନେ, ୟାର କେତେ ଚର୍ବି ଗୁଡ଼ା ବାହାରିଛି, ପୁରା ତେଲ। ଦେଶୀ କୁକୁଡ଼ା ବଢ଼ିଆ ଟେଷ୍ଟ ଲାଗିବ। ଏଟା ବ୍ରଏଲର ନୁହଁ। ଏବେ ଆମର କଡ଼େଇ ଭଲ ସଫା ହେଇକି ଆସିଛି। ଟିକେ ତେଲ ପକେଇ ଦେଇକି ତାପରେ ପିଆଜ, ରସୁଣ, ଅଦା ଭଲ ଭାବରେ ଭାଜିକି ତାକୁ ରୋଷେଇ କରିବା। ଆଉ ତେଲ ତାତି ଯାଇଛି, ପକା ହେଇଛି ଟିକେ ତେଜପତ୍ର। ଆଉ ମୁଁ ଧରିଛି ଡାଲଚିନି, ଗୋଟା ଡାଲଚିନି ଟିକେ ପକେଇଦେବା। ତାପରେ ଟିକେ ଗୋଟା ମସଲା ଟିକେ, ଏଇ ଯେଉଁ ଅଛି ଆମର ଗୋଲମରିଚ, ଗୁଜୁରାତି, ଲବଙ୍ଗ ଏରା ସବୁ ଅଛି, ଟିକେ ପକେଇଦେବା। ଆଉ କେତେ କ'ଣ ଅଛି ମୁଁ ଜାଣିପାରୁନି। ଏଗୁଡ଼ା ଅଲଗା ଫୁଲ, ଅନାସୀ ଫୁଲ ତ ଅଛି ତା ଦେହରେ, ଅଲଗା କିଏ ଗୋଟେ ଫୁଲ ଅଛି। ମସଲାଟା ବଢ଼ିଆ ବାସ୍ନା ହେଉଛି। ଏବେ ପିଆଜ ପକେଇଦେବା। ପିଆଜଟା ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ରସୁଣ ପକେଇଦେଲୁ, ଲାଷ୍ଟକୁ ଅଦାଟା ପଡ଼ିବ, ତାପରେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ ସବୁ ପଡ଼ିବ। ଏବେ ଆମର ରସୁଣ ହେଇ ଆସିଲାଣି। ଏପଟେ ଆମର ଆଳୁ ଭଜା ହେଇକି ଥୁଆ ହେଇଛି, ଟିକେ ନାକୁ ଅଳ୍ପ ଭଜା ହେଇଛି। ଟିକେ ହଳଦୀ ପକେଇଦେବା। ପିଆଜ ରସୁଣ ଆଉ ହେଇଗଲାଣି ପୁରା ରେଡ଼ି। ଏବେ ଟିକେ ପକେଇବା ଆମର ଲଙ୍କା ଗୁଣ୍ଡ। ଭଲ ଭାବରେ ମିଶେଇଦେବା। ବଢ଼ିଆ କଲର୍ ଆସିଯାଇଛି। ଏବେ ଲଙ୍କା ଗୁଣ୍ଡ ପକେଇ ଦେଇଛି ଆଉ ପିଆଜ ହେଇକା ପୁରା ରେଡ଼ି। ତାପରେ ଆମେ ଚିକେନଟାକୁ ପକେଇବା। ଦେଶୀ ଚିକେନ ଥୁଆ ହେଇକି ପୁରା ରେଡ଼ି ହେଇଛି। ଏପଟେ ଆମର ଆଳୁ। ଦେଖ ସାଙ୍ଗମାନେ, କେତେ ବଢ଼ିଆ କଲର୍ ଆସିଯାଇଛି ଏବେ ଆମର ମସଲାଟା। ଆଉ କାହାକୁ ଦେଶୀ କୁକୁଡ଼ା ଖାଇବାକୁ ଭଲ ଲାଗେ, କମେଣ୍ଟ କରନ୍ତୁ। ମସଲା ହେଇଛି, ଏବେ ଚିକେନଟା ପକେଇଦେବା, ଭଜା ହେଇକି ରଖା ହେଇଥିଲା। ଆଳୁ ବି ଭଜା ହେଇଥିଲା, ପକେଇଦେଲ। ଗୋଟେ ଥର ହେଇଯିବ। ଭଲ ଭାବେ ଟିକେ ଘାଣ୍ଟି ଦେବା, ମସଲାଟା ମିଶିଯିବ। ଆଜି ଗ୍ୟାସ୍ ରୋଷେଇ ହେଉଛି ଆମର। କାଳ ବୈଶାଖୀରେ ଭାଙ୍ଗି ଯାଇଛି ଆମ ଚୁଲି। ଏବେ ଆମର ଭଲ ଭାବରେ ପୁରା କଷି ହେଇଯାଇଛି ଚିକେନ। ତାପରେ ଆମର ପାଣି ଦେଇଦେବା। ଏବେ ସାଙ୍ଗମାନେ, ଆମର 20 ମିନିଟ୍ ହେଇଗଲାଣି, ଏବେ କାଢ଼ିକି ଦେଖିବା। ଚିକେନ୍ ପୁରା ସିଝି ଆସିଲାଣି, ବେଶୀ ବି ପାଣି ନାହିଁ।
ପୁରା କଷା କଷା ହେଇଯାଇଛି, କାଢ଼ିଦେବା କଥା। ଡାଲଚିନି ଗୁଣ୍ଡ ଟିକେ ଥିଲା, ପକାଇଗଲା। ଆଉ ଆମର ଜାଇଫଳ ଗୁଣ୍ଡ କରା ରଖାହେଇଥିଲା, ପକାଇଗଲା। ଏବେ ମୁଁ ଓହ୍ଲେଇକି ଆଣିଛି, ଏଇଠି ଗୋଟେ ଜାଗାରେ ରଖିଛି। ଆଉ ଗୋଟେ ଛୋଟ ଜାଗାକୁ କାଢ଼ିବା, ତାପରେ ଟିକେ ଟେଷ୍ଟ କରିବା। ଆଉ ଦେଶୀ ଚିକେନ୍ ଝୋଳ ଟିକେ ଖାଇବ, ଭଲ ଲାଗିବ ଦେଶୀ ଝୋଳ। ଏବେ ଦେଖନ୍ତୁ, ମୁଁ ଏରା କାଢ଼ି ଦେଇଛି ଏବେ ଚିକେନ୍। ଏବେ ମୁଁ ଯାଉଛି ଟେଷ୍ଟ କରିବା ପାଇଁ, ଦେଖିବା କେମିତି ଲାଗୁଛି। ଆଉ ପୁଣି ଅଛି ଏପଟେ।